ଏଇଟା କୋଉ ଜାଗା? ମତେ ଲାଗୁଛି ଯେମିତି ମୁଁ ଏ ଜାଗାକୁ ଆଗରୁ ବି ଆସିଛି। ହେଲେ ରାଜବୀର ତ ମତେ କହୁଥିଲେ ଯେ ମୁଁ ଏ ଜାଗାକୁ ନୂଆ ଆସିଛି ବୋଲି। ତାହେଲେ ମତେ ଏ ଏରିଆ ଆଗରୁ ଦେଖିବା ଭଳି କାହିଁ ଲାଗୁଛି? ମୋର କିଛି ବି ମନେ ପଡ଼ୁନି, କିନ୍ତୁ ମତେ ଲାଗୁଛି ଯେ ମୁଁ ଏ ମନ୍ଦିରକୁ ବହୁତ ଥର ଆସିଛି। ମୁଁ ଯାଇକି ଦେଖେ।
ଲାଗୁଛି ବୋଧେ ମହାରାଣୀ ଆସିଗଲେ।
ତାନିଆ, ତାନିଆ, ଦେଖ ମୁଁ ତମ ପାଇଁ କ'ଣ ସବୁ ନେଇକି ଆସିଛି। ତାନିଆ, ଆରେ ତୃଷ୍ଣା କାହାନ୍ତି?
ସେ ଘରେ ନାହିଁ, ମନ୍ଦିର ଯାଇଛି। ଦେଖ, ମୁଁ ତାକୁ ବହୁତ ଅଟକେଇବାକୁ ଚେଷ୍ଟା କଲି, ହେଲେ ସେ ମୋ କଥା ଶୁଣିଲାନି, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି।
ଶୁଣ, ତମେ ମୋର ସତ ଭଉଣୀ ନୁହଁ, ଏ କଥା ତମେ ଭୁଲି ଯାଅନି, ବୁଝିଲ? ଆଉ ଏସବୁ ଯାହା ବି ହେଲା କେବଳ ତମ ପାଇଁ। ଆରେ ମୋର ତ ଗୋଟେ ବହୁତ ସିମ୍ପଲ ପ୍ଲାନ୍ଟେ ଥିଲା, ତମେ ମୁରଲୀକୁ ମାରି ଦେଇଥାନ୍ତ ବାସ୍। ହେଲେ ତମେ ମୋତେ ଡବଲ କ୍ରସ୍ କରିକି ସବୁ ଏପଟ ସେପଟ କରିଦେଲ, ଇଡିଅଟ୍। ସେଥିପାଇଁ ଯେ ପର୍ଯ୍ୟନ୍ତ ସବୁକିଛି ଠିକ୍ ହେଇନି ତମକୁ ମୋର ହେଲ୍ପ କରିବାକୁ ପଡ଼ିବ, ବୁଝିଲ? ନହେଲେ ରିମେମ୍ବର, ତମ ଉପରେ ମୁଁ ଏମିତି ଦଫା ଲଗେଇବି ସାରା ଜୀବନ ସେ ଜେଲରେ ସଡ଼ୁଥିବ, ହେଲା? ଏବେ ବେଶୀ ଓଭର ସ୍ମାର୍ଟ ହୁଅନି, ମୋତେ ଚୁପଚାପ କୁହ ତୃଷ୍ଣା କୋଉଠି ଅଛି।
ରାଜବୀର, ମୁଁ ସତ କହୁଛି, ତୃଷ୍ଣା ଏଠୁ ଗଲା ପରେ ମୁଁ ଜାଣିନି ସେ କୁଆଡ଼େ ଯାଇଛନ୍ତି।
ଶୁଣ, ତୃଷ୍ଣା ଯଦି ମୋ ହାତରୁ ପଳେଇବ ନା, ମୁଁ ତମକୁ ବିଲକୁଲ ଛାଡ଼ିବିନି, କହିଦେଉଛି। ହ୍ୟାଲୋ, ରାଜବୀର କହୁଛି। ଶୁଣ, ମୁଁ ତମକୁ ଗୋଟେ ଝିଅର ଫଟୋ ପଠାଉଛି, ଫଟାଫଟ ସେ ଝିଅର ଫଟୋ ସବୁ ଥାନାକୁ ଫରୱାର୍ଡ଼ କର ଇମିଡ଼ିଏଟଲି। ଆଉ ହଁ, ପୁରା ଡିପାର୍ଟମେଣ୍ଟକୁ ଜଣେଇଦେବ ଯେ ସେ ଝିଅ ଯେତେବେଳେ ବି ମିଳିବ ପ୍ରଥମେ ମୋତେ ଇନଫର୍ମ କରିବ, ବୁଝିଲ? ହଁ, ଜଲ୍ଦି ଚାଲ। ତୃଷ୍ଣାକୁ ଆଉ କିଏ ଖୋଜି ବାହାର କରିବା ପୂର୍ବରୁ ଆମକୁ ତାକୁ ଖୋଜିବାକୁ ପଡ଼ିବ। ଚାଲ।
ହେ ଭଗବାନ, ମୋ ତୃଷ୍ଣା କହୁଥିଲେ ସେ ତମ ଶରଣକୁ ଯାଉଛନ୍ତି, ସେ ନିଜକୁ ତମ ପାଖରେ ସମର୍ପଣ କରୁଛନ୍ତି। ହେଲେ ମୁଁ ଏ କଥାକୁ ମାନି ପାରୁନି। ଯଦି ସତରେ ତମେ ମୋ ତୃଷ୍ଣାକୁ ମୋଠୁ ଛଡ଼େଇ ନଉଛ, ତାହେଲେ ପ୍ଲିଜ ମୋ ତୃଷ୍ଣାକୁ ମତେ ଫେରେଇ ଦିଅ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୋ ସହ ଏତେ ବଡ଼ ଅନ୍ୟାୟ କରନି ପ୍ରଭୁ। ମୋ ତୃଷ୍ଣାକୁ ବିନା ମୁଁ ବଞ୍ଚି ପାରିବିନି। ମୋ ତୃଷ୍ଣାକୁ ମତେ ଫେରେଇ ଦିଅ।
ମୁଁ ଏତେ ଦୂର ଚାଲି ଚାଲିକି ଏଠିକୁ କେମିତି ଆସିଗଲି? ଏ ରାସ୍ତାକୁ ମୁଁ କେମିତି ଜାଣିଲି? ମୋତେ ଏ ମନ୍ଦିର ବି ବହୁତ ଚିହ୍ନା ଚିହ୍ନା ଭଳି ଲାଗୁଛି, ହେଲେ କେମିତି? ଏବେ ମୋ ଭଗବାନ ହିଁ ମୋ ସବୁ ପ୍ରଶ୍ନର ଉତ୍ତର ଦେବେ।
ମୋ ଭଲ ପାଇବା ମୋତେ ଫେରେଇ ଦିଅ ପ୍ରଭୁ, ମୋ ଜୀବନ ସାଥୀକୁ ମୋତେ ଫେରେଇ ଦିଅ।
ବିଚରା କେତେ କଷ୍ଟ ପାଉଛନ୍ତି। ହେ ଭଗବାନ, ତାଙ୍କ ସ୍ତ୍ରୀ ଯୋଉଠି ବି ଥାଆନ୍ତୁ ନା କାହିଁକି, ତାଙ୍କୁ ତାଙ୍କ ପାଖକୁ ଫେରେଇ ଦିଅ। ୟାଙ୍କୁ ଦେଖି ଲାଗୁଛି ଇଏ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି। ପ୍ଲିଜ୍ ଭଗବାନ, ତାଙ୍କ ପ୍ରାର୍ଥନା ଶୁଣିଦିଅ। ୟାଙ୍କୁ ଦେଖି ଲାଗୁଛି ଇଏ ନିଶ୍ଚୟ ଜଣେ ଭଲ ମଣିଷ ହେଇଥିବେ।
ମନ୍ଦିରରେ ଏବେ ଆଉ କିଏ ବି ଅଛନ୍ତି?
ତମେ ଏଠି କ'ଣ କରୁଛ? ହଁ, ଘରଠୁ ଏତେ ଦୂର ତମେ ଆସିଲ କେମିତି? ମୁଁ ତମକୁ ଏକୁଟିଆ ବାହାରକୁ ଯିବାକୁ ମନା କରିଥିଲି ନା? ମନା କରିଥିଲି ନା ତମକୁ? ମୋ କଥା ଟିକେ ହେଲେ ଖାତିରେ ପଡ଼ିଲାନି ତମକୁ?
ମତେ ଏମିତି କାହିଁକି ଲାଗୁଛି ଯେ ସେପଟେ ଯେମିତି କିଛି ଅଛି।
ତମେ ମୋତେ ଏମିତି ଗାଳି କରୁଛ କାହିଁକି? ମୁଁ ନିଜେ ବି ଜାଣିନି ଯେ ମୁଁ ଏଠିକୁ କେମିତି ଆସିଲି।
ଶୁଣ, ଏଇ ବିଷୟରେ ଆମେ ଘରେ ବି କଥା ହେଇପାରିବା। ଚାଲ ଏଠୁ, ଚାଲ।
ହେ ଭଗବାନ, ମୋ ତୃଷ୍ଣା ଯୋଉଠି ବି ଅଛନ୍ତି ତାଙ୍କୁ ଭଲରେ ରଖିଥିବ ଆଉ ତାଙ୍କୁ ବହୁତ ଜଲ୍ଦି ମୋ ପାଖକୁ ଫେରେଇ ଦବ। ପ୍ଲିଜ୍ ଭଗବାନ, ପ୍ଲିଜ୍।
କେଜାଣି କାହିଁକି ମୋତେ ଲାଗୁଛି ମୋ ସ୍ୱାମୀ କେବେ ବି ମୋ ସହ ଏମିତି ବ୍ୟବହାର କରନ୍ତିନି, କେବେ ବି ମୋ ଉପରେ ଏମିତି ରାଗନ୍ତିନି। ତାହେଲେ ଇଏ ମୋ ସହ ଏତେ ଖରାପ ବ୍ୟବହାର କରୁଛନ୍ତି କାହିଁକି? ମୋ ଉପରେ ଏତେ ରାଗୁଛନ୍ତି କାହିଁକି? ମୋ ସ୍ୱାମୀ ୟାଙ୍କ ଭଳି ହେଇଥାନ୍ତେ କି, ଯିଏ ତାଙ୍କ ସ୍ତ୍ରୀଙ୍କୁ ଏତେ ଭଲ ପାଉଛନ୍ତି?
ରୁବି, ମୁଁ ତମକୁ ବାରମ୍ବାର କହିଛି କି ତମେ ତାନିଆଙ୍କର ଭଲସେ କେୟାର ନେବ, କହିଛି କି ନାହିଁ? ତାଙ୍କର କେୟାର କ'ଣ ନେବ, ଓଲଟା ତାଙ୍କୁ ବାହାରୁ ଛାଡ଼ିଦେଲା। ଏଣ୍ଡ ତାନିଆ, ତମକୁ ମୁଁ କେତେ ଥର କହିବି ଯେ ତମେ କମ୍ପ୍ଲିଟଲି ଠିକ୍ ହେଇନ, ସୋ ପ୍ଲିଜ୍ ଦୟାକରିକି ବାହାରକୁ ଯାଅନି। Thank ଗଡ୍ ମୁଁ ପୋଲିସ ଡିପାର୍ଟମେଣ୍ଟରେ କାମ କରିଛି, ସେଥିପାଇଁ ତମେ ଘରଠୁ ଦୂରରେ ଥାଇକି ବି ତମକୁ ମୁଁ ଖୋଜିକି ବାହାର କରିପାରିଲି। ନହେଲେ କହିଲ ଏତେ ବଡ଼ ଦୁନିଆରେ ମୁଁ ତମକୁ କେମିତି ଖୋଜିଥାନ୍ତି? ହଁ ତାନିଆ, ତମେ ବୁଝୁନ କ'ଣ ପାଇଁ? ତମ ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି, just because I care for you. ମୁଁ ତମକୁ ଭଲ ପାଏ ତାନିଆ। ମୁଁ ଯେତେବେଳେ ଭାବେ କି ତମେ ମୋଠୁ ଦୂରେଇ ଯାଉଛ, ମୁଁ ବହୁତ ଟେନସନରେ ଆସେ, ମୋ ମୁଣ୍ଡ କାମ କରେନି। ପ୍ଲିଜ୍ ତାନିଆ, ପ୍ଲିଜ୍ ଏମିତି କରନି, ମୋ ଭଲ ପାଇବାକୁ ଟିକେ ବୁଝ। ମନ୍ଦିରରେ ମୁଁ ତମକୁ ଗାଳି ଦେଇଥିଲି, ଟ୍ରଷ୍ଟ ମି, ତାପରଠୁ ମୋତେ ବି ଭଲ ଲାଗୁନି। କିନ୍ତୁ ମୁଁ କ'ଣ କରିଥାନ୍ତି? ମୁଁ ତମ ପାଇଁ ସେତିକି କନସର୍ନ।
ଯଦି ତମକୁ ଖରାପ ଲାଗିଥିବ ତାହେଲେ ଆମ୍ ସରି, ମୋତେ କ୍ଷମା କରିଦିଅ।
ମୁଁ ହୁଏତ ରାଜବୀରକୁ ଭୁଲ ଭାବୁଥିଲି। ରାଜବୀର ମୋତେ ବହୁତ ଭଲ ପାଆନ୍ତି, ମୋ ପାଇଁ ସତରେ ସତରେ କେତେ କେୟାର କରନ୍ତି। ତମେ ମୋତେ କ୍ଷମା ମାଗନି, ଭୁଲ ମୋର। ତମକୁ ମୁଁ ନ କହିକି ଏତେ ଦୂରକୁ ଚାଲି ଯାଇଥିଲି, ସେଇଥିପାଇଁ ତମେ ମୋତେ କ୍ଷମା କରିଦିଅ।
ଆରେ ନାଇଁ ନାଇଁ, ତମେ କାହିଁକି ଭୁଲ ମାଗୁଛ? ଓକେ, ଠିକ୍ ଅଛି, କିନ୍ତୁ ମୋତେ ପ୍ରମିସ୍ କର ତାନିଆ, ଆଜି ପରଠୁ ମୋଠୁ ତମେ କେବେ ବି ଦୂରେଇକି ଯିବନି। ପ୍ରମିସ୍ କର ମୋତେ। ତା ମାନେ ତୁ ଏବେ ମୋ ଉପରେ ଭରସା କରିବା ଆରମ୍ଭ କରିଦେଇଛୁ ତୃଷ୍ଣା। ଏବେ ନା ତୁ କେବେ ମୋଠୁ ଦୂରେଇକି ଯିବୁ, ନା ମୁରଲୀ ସହ ତୋର କେବେ ଦେଖା ହେଇପାରିବ। ପଛ କଥା ତୋର ଆଉ କେବେ ବି ମନେ ପଡ଼ିବନି ତୃଷ୍ଣା, କେବେ ନୁହେଁ।
ଆଗେ ତୃଷ୍ଣା କୁଆଡ଼େ ଚାଲିଗଲା, ଆଉ ଏବେ ମୁରଲୀ। ମୁରଲୀ କାଲି ରାତିରୁ ଘରକୁ ଫେରିନି। ଏସବୁ ଯେ କ'ଣ ହଉଛି ମୁଁ କିଛି ବୁଝିପାରୁନି। ମତେ ବହୁତ ବ୍ୟସ୍ତ ଲାଗୁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି। ଭଗବାନ ନିଶ୍ଚିତ ଭାବରେ ଆମ ଡାକ ଶୁଣିବେ, ଆମ ମୁରଲୀକୁ ଫେରେଇ ଦେବେ, ଆମେ ମୁରଲୀକୁ ପାଇଯିବା। ଭଗବାନ ଆମ ଡାକ ଶୁଣିଛନ୍ତି, ସେଇପା ଆମ ମୁରଲୀ।
ମୁରଲୀ,
ମୁରଲୀ, ମୁରଲୀ,
ଏ ମୁରଲୀ, ଉଠ, ଉଠ। କଣ କୁଆଡ଼େ ଯାଇଥିଲ? ଏଠି କଣ କରୁଛୁ? କାଲି ରାତିରୁ ଫେରିନୁ ବୋଲି ଆମେ କେତେ ବ୍ୟସ୍ତ। ଦେଖ, ଆଜି ତୋରି ପାଇଁ ମୁଁ ଏଠି ପୂଜା ଦେବା ପାଇଁ ଆସିଥିଲି। ବେଳା ଭଲ ତୁ ଏଇଠି ଅଛୁ। ଚାଲ, ଆମେ ଘରକୁ ଯିବା, ଚାଲ। ମୁରଲୀ।
ମା, ତୁ ତ ଠାକୁରଙ୍କୁ ଡାକିଲୁ ବୋଲି ସେ ତ ଡାକ ଶୁଣିଲେ। ତୁ ତ ପୁଅକୁ ପାଇଲୁ, ମତେ ତୁ ପାଇଗଲୁ। ତୁ ତ ଭଗବାନଙ୍କୁ କହ ନା, ସିଏ ମୋ ତୃଷ୍ଣାକୁ ଫେରେଇ ଦେବେ। ବା, ପ୍ଲିଜ, ତୁ ତ ଠାକୁରଙ୍କୁ କହ, ସିଏ ମୋ ତୃଷ୍ଣାକୁ ଫେରେଇ ଦେବେ। କୃଷ୍ଣ ଭାଇ, କୃଷ୍ଣ ଭାଇ, ତମେ ତମ ଭଗବାନଙ୍କୁ କୁହ ନା, ସେ ମୋ ତୃଷ୍ଣାକୁ ଫେରେଇ ଦେବେ। କୁହ, କୁହ, ତମ ଭଗବାନଙ୍କୁ କୁହ।
ତୁ ବ୍ୟସ୍ତ ହନା ମୁରଲୀ, ଧୈର୍ଯ୍ୟ ଧରେ, ନିଜକୁ ସମ୍ଭାଳେ ବାବା। ମୋର ମୋ ଭଗବାନଙ୍କ ଉପରେ ଭରସା ଅଛି, ମୋ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ମୋର ଭରସା ଅଛି। ସେ ଆମ ତୃଷ୍ଣାକୁ ନିଶ୍ଚିତ ଭାବରେ ଫେରାଇ ଆଣିବେ। ହେ ଜଗନ୍ନାଥ ମହାପ୍ରଭୁ।
ପୁଅ, କାଲି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ତମେ ପୁରୀ ଯାଇ ତାଙ୍କୁ ଦର୍ଶନ କର, ଦେଖିବ ତମ ସବୁ ଇଚ୍ଛା ପୂରଣ ହେଇଯିବ।
ଏମିତି ଯଦି କଥା, ତାହେଲେ ମୁଁ କାଲି ପୁରୀ ଯିବି ଆଉ ମହାପ୍ରଭୁଙ୍କୁ ଦେଖା କରିବି। ହଁ, ମହାପ୍ରଭୁଙ୍କୁ ଦର୍ଶନ କରିବି।
ରାଜବୀର, କୁଆଡ଼େ ଯାଉଛ ତମେ?
ଡ୍ୟୁଟିରେ।
ଶୁଣ, ମୁଁ ତା କେୟାର ନେଇପାରିବିନି। ତମର ତା ପାଇଁ ବହୁତ ଭଲ ପାଇବା ଅଛି ନା, ତମେ ଯାଅ ତା କଥା ବୁଝ।
ଦେଖ ତମ
ନିଅ, ମୁଁ ତମ ପାଇଁ ଟିଫିନ୍ ପ୍ୟାକ୍ କରିଦେଇଛି। ଆଜି ମୁଁ ଭଲ ସ୍ତ୍ରୀ ହେଇକି ରହିବି, ତମକୁ ଜମା ବି ଟେନସନ୍ ଦେବିନି। ନିଅ।
Thank you. ଆଉ ଏବେ ଭଲ ସ୍ତ୍ରୀ ଭଳି ନିଜ ହେଲ୍ଥର ବି କେୟାର ନିଅ। ନିଅ, ଏ ମେଡ଼ିସିନଟା ଖାଇଦିଅ।
ଏଇଟା ଖାଇବା କ'ଣ ନିହାତି ଦରକାର? ମୁଁ ତ ଏବେ ଠିକ୍ ହେଇଗଲିଣି।
ହଁ, ହେଲେ ତମେ ପୁରାପୁରି ତ ଭଲ ହେଇନ ନା। ଆଉ ଏ ମେଡ଼ିସିନଟା ଖାଇଲେ ତମେ ବହୁତ ଜଲ୍ଦି ଭଲ ହେଇଯିବ। ନିଅ, ଖାଇଦିଅ। ହଉ, ଏବେ ଯାଅ, ରେଷ୍ଟ କର। ତମେ ଜମା ବ୍ୟସ୍ତ ହୁଅନି। ମୁଁ ତାକୁ ଯେଉଁ ମେଡ଼ିସିନଟା ଏବେ ଖାଇବାକୁ ଦେଲି, ସେଥିରେ ତା ମେମୋରି ଫେରିବନି, ବରଂ ଏ ମେଡ଼ିସିନରୁ ତାକୁ ପ୍ରତିଦିନ ଗୋଟେ ଗୋଟେ ଡୋଜ୍ ଦେଲେ ସେ ମୁରଲି କଥା ଆଉ କେବେ ବି ମନେ ପକେଇବନି। ତା ଛଡ଼ା ତମେ ଦେଖିଲ ନା, ସେ କେମିତି ସୁନା ପିଲାଙ୍କ ଭଳିଆ ଚୁପଚାପ ମୋର ସବୁ କଥା ମାନିଦେଲା। ସେ ଏବେ ଆଉ ବାହାରକୁ ଯିବନି।
ହେଲେ ମୁରଲି ଆଉ କୃଷ୍ଣା ଭାଇ ତାକୁ ପାଗଳ ଭଳିଆ ଖୋଜୁଥିବେ, ଆଉ ସେମାନେ ଯଦି ଖୋଜି ଖୋଜି ଏଇଠି ପହଞ୍ଚି ଯାଆନ୍ତି ତାହେଲେ? ଦେଖ ରାଜବୀର, ତମେ ତୃଷ୍ଣା ନାଁରେ ଯେତେ ଚିଠି ସେମାନଙ୍କୁ ଲେଖ, ମୁଁ ଜାଣିଛି ସେମାନେ କେବେ ବି ତୃଷ୍ଣାକୁ ଖୋଜିବା ବନ୍ଦ କରିବେନି।
ଚାଲ, ରିଲାକ୍ସ, ତମେ ସେଥିପାଇଁ ବ୍ୟସ୍ତ ହୁଅନି। ମୁଁ ତାର ବି ବନ୍ଦୋବସ୍ତ କରିଦେଇଛି।
କୃଷ୍ଣା, କ'ଣ ହେଇଛି? କ'ଣ ଭାବୁଛ?
ତୁମେ ବି ମୋଠୁ ଦୂରେଇ ଯାଅ ରାଧା, ଦୂରେଇ ଯାଅ ତମେ ମୋଠୁ।
କୃଷ୍ଣା, କୃଷ୍ଣା, ଏମିତି କାହିଁକି କହୁଛ ତମେ? କ'ଣ ପାଇଁ ଏମିତି କହୁଛ?
କାହିଁକି ନା ମୁଁ ତମ ପାଇଁ ଠିକ ଲୋକ ନୁହଁ। ମୁଁ ଯେତେବେଳେ ଯାହାକୁ ବି ଭଲ ପାଇଛି, ଯାହା ପାଇଁ କେୟାର କରିଛି, ସେମାନଙ୍କ ଲାଇଫରେ ପ୍ରୋବ୍ଲେମ ଭରି ହେଇଯାଇଛି।
ସେମାନେ ସବୁ ମୋଠୁ ଦୂରେଇ ଯାଇଛନ୍ତି, ଯେମିତିକି ମୋ ମା। ମୋ ମା କୁଆଡ଼େ ଚାଲି ଯାଇଛି ମୋଠୁ ମୁଁ ଜାଣିନି। ଆଉ ଏବେ ମୋ ଭଉଣୀ ତୃଷ୍ଣା ବି ମୋଠୁ ଦୂରେଇକି ଚାଲିଗଲା। ସେଇଥିପାଇଁ ମୁଁ ତମକୁ କହୁଛି ରାଧା, ତୁମେ ମୋଠୁ ଦୂରେଇ ଯାଅ, ନହେଲେ ତମ ଲାଇଫରେ ବି ପ୍ରୋବ୍ଲେମ ଆସିବ ଆଉ ତମେ ମୋଠୁ ଦୂରେଇ ଯିବ। ଏସବୁ କିଛି ହବା ଆଗରୁ ମୁଁ ତୁମକୁ କହୁଛି, ତୁମେ ମୋଠୁ ଦୂରେଇ ଯାଅ, ଦୂରେଇ ଯାଅ ତୁମେ ମୋଠୁ।
ପ୍ଲିଜ କୃଷ୍ଣା, ପ୍ଲିଜ ତମେ ଏମିତି କୁହନି। ମୋ ଲାଇଫରେ ତମ ପାଇଁ ଯେତେ ପ୍ରୋବ୍ଲେମ ଆସୁନା କାହିଁକି, କି ତମ ଲାଇଫରେ ମୋ ପାଇଁ ଯେତେ ପ୍ରୋବ୍ଲେମ ଆସୁନା କାହିଁକି, ଆମେ ଦି ଜଣ ଏମିତି ସବୁବେଳେ ଏକାଠି ରହିବା କୃଷ୍ଣା। କେହି କାହାଠୁ ଅଲଗା ହବାନି, କେହି କାହାକୁ ଛାଡ଼ିବାନି। ମୁଁ ତମ ସ୍ତ୍ରୀ କୃଷ୍ଣା, ମୁଁ ତମଠୁ କେବେ ବି ଅଲଗା ହେବିନି, ମୁଁ ତମକୁ କେବେ ବି ଛାଡ଼ିକି ଯିବିନି। ତମେ ନିଜେ ଯେତେ ଚେଷ୍ଟା କଲେ ନା କାହିଁକି, ତମେ ନିଜେ ଯେତେ ଚାହିଁଲେ ନା କାହିଁକି ବି, ମୁଁ ତମଠୁ କେବେ ଅଲଗା ହେବିନି, କେବେ ବି ନୁହେଁ, କେବେ ବି ନୁହେଁ।
ଗୋଟେ ମିନିଟ୍ ରହ। ଦେଖିବୁ, ମହାପ୍ରଭୁ ଜଗନ୍ନାଥ ଆମର ସାହା ହେବେ, ସେ ନିଶ୍ଚୟ ଆମର ଡାକ ଶୁଣିବେ।